କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହାତିଆ ଗାଁ ନିକଟରେ ମଣିକୁଣ୍ଡାର ମେଡିସିନ ବ୍ୟବସାୟୀ ଗଗନ ସାହୁଙ୍କୁ ଗତ 18 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ଗୁଳିମାଡ଼ ଘଟଣାରେ 5 ଅଭିଯୁକ୍ତଙ୍କୁ କେନ୍ଦ୍ରାପଡ଼ା ପୋଲିସ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ 2ଟି ବାଇକ୍ ସହ ମୋବାଇଲ ଫୋନ୍ ଓ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣ ଏବେ ବି ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ମୁଖ୍ୟ ଅଭିଯୁକ୍ତ ଭେଲୁ ଓରଫ ଅନନ୍ତ ପ୍ରସାଦ ଜେନା ମଦ ବ୍ୟବସାୟ ପାଇଁ ଜଣଙ୍କଠାରୁ 3 ଲକ୍ଷ ଟଙ୍କା ନେଇଥିଲା। ପରବର୍ତ୍ତୀ ସମୟରେ ବ୍ୟବସାୟ ଭଲ ଚାଲିଥିଲା ପରେ ଗଗନ ଏହି ବ୍ୟବସାୟରେ ସାମିଲ ହେବାକୁ ଚାହିଁଥିଲା। କିନ୍ତୁ ଭେଲୁ ଗଗନକୁ ଏହି ବେପାରରେ ସମ୍ପୃକ୍ତକୁ ବାରଣ କରି ଧମକ ଦେଇଥିଲା, ଯାହାର ଭୟରେ ଗଗନ କିଛିଦିନ ଫେରାର ହୋଇଯାଇଥିଲେ। ସେହିପରି ଗତ ନିର୍ବାଚନ ସମୟରେ ଗଣ୍ଡଗୋଳ ପରେ ମଣିକୁଣ୍ଡା ଗାଁରେ ଗତ ଗଣେଶ ପୂଜା ଭସାଣି ସମୟରେ ସିଂହସାହି ଓ ବାରିକସାହି ମଧ୍ୟରେ ଏକ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ସିଂହସାହିର ନେତୃତ୍ୱ ନେଉଥିବା ଗଗନ ଅନ୍ୟତମ ଅଭିଯୁକ୍ତ ରିଣ୍ଟନ ଓରଫ ରଶ୍ମିରଞ୍ଜନ ସ୍ୱାଇଁର ବାପାଙ୍କୁ ଅସମ୍ମାନିତ କରିଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ରିଣ୍ଟନ ଭେଲୁ ସହିତ ମିଶି ତା ଘରେ ଗଗନକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଗତ 18 ତାରିଖ ଦିନ ପୂର୍ବାହ୍ନ 9ଟା ସମୟରେ ଗଗନ ନିଜ ଗାଁରୁ କେନ୍ଦ୍ରାପଡ଼ା ଆସୁଥିବା ସମୟରେ ଭେଲୁ, ମିଟୁନା ଓ ଅନ୍ୟ ଜଣେ ଅଭିଯୁକ୍ତ ତାର ପିଛା କରି ହାତିଆ ନିକଟରେ ଗୁଳି କରି ହତ୍ୟା କରିଥିବା ସୂଚନା ଦେଇଛନ୍ତି ଏସ୍ପି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଭେଲୁ, ମିଟୁନା ଓ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଧରିପାରିନଥିବା ବେଳେ ଭେଲୁର ଭାଇ ସାୟନ ଜେନା, ରଶ୍ମିରଞ୍ଜନ ସ୍ୱାଇଁ, ରମେଶ ଚନ୍ଦ୍ର ସ୍ୱାଇଁ, କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ଓ ଅମୂଲ୍ୟ ମଲ୍ଲିକଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ଗାଡ଼ି ଓ ହତ୍ୟାରେ ବ୍ୟବହୃତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି।
ସେ କେସ୍ରେ ମୁଁ ଟିକେ ଅଳ୍ପ କହୁଛି। କେସ୍ରେ ଟୋଟାଲ ଆମର 8 ଜଣ ଆକ୍ୟୁଜ୍ ଅଛନ୍ତି। ସେ ଭିତରେ ଜଣେ ଲୋକର ନାଁ ଏବେ ପର୍ଯ୍ୟନ୍ତ ଆସର୍ଟନ୍ ହେଇନାହିଁ। ଆମ ପାଖରେ ଅଛି, କିନ୍ତୁ ଫୁଲି ଆସର୍ଟନ୍ ହେଇନି। ସେଟା ପାଇଁ ମୁଁ ଆପଣ କହୁଛି। ଏଇ 8 ଜଣ ନାଁ ହେଲା, number 1 Bhelu, son of Ramesh Jena, village Manikunda. Number 2 Sayan Kumar Jena. ହଁ, ମୁଁ କହିଲି। Number 2 Sayan Kumar Jena, son of Ramesh Jena, village Manikunda. Number 3 Rinton.
ଫାୟାରିଂର କାରଣ ଅଛି, ଭେଲୁ ଯେଉଁ ଅଛି, କିଛି ଦିନ ତଳେ ଜଣେ ଲୋକର ଆରାଉଣ୍ଡ 3 ଲକ୍ଷ ଟଙ୍କା ଗୋଟେ ବିଜନେସ୍ କରିବା ପାଇଁ ନେଇଥିଲେ। ସେ ବିଜନେସ୍ ତାଙ୍କୁ ଭଲ ଚାଲୁଥିଲା। ସେ ବିଜନେସ୍ ଯେତେବେଳେ ଚାଲିଲା ପରେ ଯେଉଁ ଡିସିଜ୍ ଅଛି, ଗୋପାଳ ଯେଉଁ ଅଛି, ସେ ଗଗନ, ସରି, ସେ ଡିସିଜ୍ ଯେଉଁ ସେ ବିଜନେସ୍ରେ ତାଙ୍କ ସେୟାର ହେବା ପାଇଁ ଚାହୁଁଥିଲେ, ଯାହାକି ଭେଲୁ ଚାହୁଁନଥିଲେ। ତ ସେଇଟା ନେଇକି ତାଙ୍କ ଭିତରେ ମତଭେଦ ହେଇଥିଲା। ସେ ତାଙ୍କୁ ଧମକ ଫମକ ଦେଇଥିଲେ। ଧମକ ଦେଇଥିଲା, ସେ ଛାଡ଼ିକି ପଳେଇ ଯାଇଥିଲା ଏରିଆ। ତାପରେ ସେକେଣ୍ଡ ଅଛି, ଯେଉଁ ଆମେ ଗଣେଶ ପୂଜା ଦିନ ଭସାଣି ବେଳେ ରିଣ୍ଟନ ଯେଉଁ ଅଛି, ତାଙ୍କର ବାପାକୁ ଗଗନ ଯେଉଁ ଅଛି ଆସଲ୍ଟ କରିଥିଲେ। ତ ସେଇଟା ନେଇକି ଫେର ରିଣ୍ଟନ ଏଇମାନେ ମିଶିକି ସବୁ ଗୋଟେ ପ୍ଲାନ୍ କଲେ।
ସାର୍, ଆଉ ଗୋଟେ ବି କଥା ଶୁଣାଯାଉଛି ଯେ ନିର୍ବାଚନ ବେଳେ ମଧ୍ୟ ସେମାନଙ୍କ ମଧ୍ୟରେ
ନିର୍ବାଚନ ବେଳେ ବି ଗଣ୍ଡଗୋଳ ହେଇଥିଲା। ସେଟା ବୁଥରେ ଏମିତି ହେଇଥିଲା, not very serious ଗଣ୍ଡଗୋଳ ହେଇଥିଲା।
ସାର୍, ଅଭିଯୁକ୍ତମାନଙ୍କୁ ଯେଉଁ ଗିରଫ କଲେ, କ'ଣ କ'ଣ ସିଜ୍ ହେଇଛି ସେମାନଙ୍କ ଠାରୁ?
ତାଙ୍କର ପାଖରୁ ବାଇକ୍ ସିଜ୍ ହେଇଛି, ମୋବାଇଲ ସିଜ୍ ହେଇଛି ଆଉ ଖଣ୍ଡା ସିଜ୍। ବେସିକାଲି କଣ ହେଇଥିଲା, ଗଗନ ଯୋଉ ଅଛି, ସେ ଆକ୍ଚୁଆଲି ସେଟା ଟିକେ ଟଙ୍କା ଦେଲା, ଚାଲ ତୁମେ ଚାଲୁ କର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।